ପାକିସ୍ତାନର ଲୋକପ୍ରିୟ ଅଭିନେତ୍ରୀ ମାହିରା ଖାନ ଏକରୁ ଅଧିକ ଶୋ ଦେଇଛନ୍ତି। ଶାହରୁଖ ଖାନଙ୍କ ବିପକ୍ଷରେ ଫିଲ୍ମ ରଇଜ୍ ମାଧ୍ୟମରେ ଏହି ଅଭିନେତ୍ରୀ ଭାରତୀୟ ଦର୍ଶକଙ୍କଠାରୁ ବହୁ ପ୍ରଶଂସା ପାଇଥିଲେ। ଲୋକମାନେ ମଧ୍ୟ ଭାରତରେ ମାହିରାଙ୍କୁ ବହୁତ ଭଲ ପାଆନ୍ତି। ହେଲେ ଏଥର ମାହିରା ତାଙ୍କ ବ୍ୟକ୍ତିଗତ ଜୀବନ ହେତୁ ଲାଇମଲାଇଟକୁ ଆସିଛନ୍ତି। ତାଙ୍କର ଏକ ଗୁରୁତର ଅସୁସ୍ଥତା ବିଷୟରେ ସେ ପ୍ରକାଶ କରିଛନ୍ତି। ନିକଟରେ ମାହିରା ତାଙ୍କ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ବାଇପୋଲାର ଡିସଅର୍ଡର ଭଳି ରୋଗରେ ପୀଡ଼ିତ ଅଛନ୍ତି। 2016ରେ ଉରି ଆକ୍ରମଣ ପରେ ପାକିସ୍ତାନୀ କଳାକାରଙ୍କୁ ଭାରତରେ କାମ କରିବାକୁ ବାରଣ କରାଯିବା ପରେ ଏହି ରୋଗ ସୃଷ୍ଟି ହୋଇଥିଲା। ସେ ପ୍ରାୟ 7 ବର୍ଷ ଧରି ଔଷଧ ଖାଉଛନ୍ତି। ଆଜି ମଧ୍ୟ ସେ ଏଥିରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି।